ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନକଲାଗି ନୀତି ସମ୍ପନ୍ନ କରାଯିବ। ଏଥିପାଇଁ ୫ ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବନକଲାଗି ଗୁପ୍ତ ନୀତି ହୋଇଥିବାରୁ ସାଧାରଣ ଦର୍ଶନ ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ କରାଯିବ ମହାସ୍ନାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, ଏଥିପାଇଁ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ଦ୍ୱିତୀୟ ଭୋଗମଣ୍ଡପ ଶେଷ ହବ, ତାପରେ ବନକ ପେଡି ଖୋଲିବ। ବନକ ପେଡି ଅର୍ଥ ମହାପ୍ରଭୁଙ୍କର ବନକ ଲାଗି ପାଇଁ ଯେଉଁ ପ୍ରାକୃତିକ ରଙ୍ଗର ଆବଶ୍ୟକତା ରହିଥାଏ, ସେ ପ୍ରାକୃତିକ ରଙ୍ଗ ଯେଉଁ ପେଡିରେ ରହିଥାଏ ତାକୁ ବନକ ପେଡି କୁହାଯାଇଥାଏ। ଏବଂ ବନକ ପେଡି ଯେତେବେଳେ ଖୋଲିବ, ଦତ୍ତ ମହାପାତ୍ର ମାନେ ଖୋଲିବେ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଆରମ୍ଭ ହବ। ଅର୍ଥ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଯେତେବେଳେ ଶ୍ରୀମୁଖ ଶୃଙ୍ଗାର ଶେଷ ହବ, ଅତୀବ ସୁନ୍ଦର ଦର୍ଶନ ମିଳିବ ଅଗଣିତ ଭକ୍ତମାନଙ୍କୁ। ଏବଂ ତା ପୂର୍ବରୁ ବିଶେଷ କରି ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ତେଣୁ ଗୁପ୍ତ ସେବା ହେତୁ ଦର୍ଶନ ୫ ଘଣ୍ଟା ଧରି ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପରୁ ପୁରାପୁରି ଦର୍ଶନ ବନ୍ଦ ରହିବ। ଗୋଷ୍ଠୀଗତ ଭାବେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ପ୍ରବେଶ କରିବେ। ରତ୍ନ ସିଂହାସନ ଉପରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ବନକ ଯୋଉ ପେଡିରେ ଅନେକ ପ୍ରକାରର ପ୍ରାକୃତିକ ରଙ୍ଗ ରହିଥିବ, ହିଙ୍ଗୁଳା ରହିଥିବ, ହରିତାଳ ରହିଥିବ ଏବଂ ତା ସହିତ ଦୀପର କଳା, ଧଳା, କସ୍ତୁରୀ, ଏସବୁ ଶଙ୍ଖର ଧଳା, ଶଙ୍ଖକୁ ଚୂର୍ଣ୍ଣ କରାଯାଇ ଯୋଉ ଧଳା ରଙ୍ଗ ପ୍ରସ୍ତୁତ କରାଯାଇଥାଏ ତାହା ହଉଛି ଧଳା ରଙ୍ଗ। ତେଣୁ ମହାପ୍ରଭୁଙ୍କର ପ୍ରାକୃତିକ ରଙ୍ଗରେ ହିଁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଆଜି କରାଯିବ। ପ୍ରାୟ ୫ ଘଣ୍ଟା ଧରି ଦତ୍ତ ମହାପାତ୍ର ସେବକ ମାନେ ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢିବ। ମହାସ୍ନାନ ନୀତି ବଢିବା ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ବଡସିଂହାର ବେଶ, ଚନ୍ଦନ ଲାଗି, ବଡସିଂହାର ଭୋଗ, ଏସବୁ ନୀତି ସମ୍ପନ୍ନ କରାଯିବ। ତେଣୁ ଏଇ ଯୋଉ ଅନନ୍ୟ ନୀତି ପାଇଁ ପାଖାପାଖି ୫ ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ଆଳତି ଆରମ୍ଭ ହବ ବା ସନ୍ଧ୍ୟା ଧୂପ, ଏସବୁ ନୀତିକାନ୍ତି ଦର୍ଶନ କରିବାର ସୁଯୋଗ ରହିଛି ଅଗଣିତ ଭକ୍ତଙ୍କୁ। ତେଣୁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଆପଣ କଣ କହିବେ? कहाँ से आप लोग आए?
କାଟାମାଞ୍ଜି। କଣ୍ଟାମାଞ୍ଜି।
କଣ୍ଟାବାଞ୍ଜିରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନା, ଯିବି ଇହାଦେ।
ଯିବେ?
ହଁ।
ମନରେ କେତେ ଭକ୍ତି ଭାବ ଧରିକି?
ବହୁତ ଭକ୍ତି ଭାବନା, ଏକଦମ ପାଗଳ ଯେନ୍ତା ଲାଗୁଛି। ଭଗବାନଙ୍କ ଦର୍ଶନ କରିବୁ ଆଉ ଜଗନ୍ନାଥ ପ୍ରଭୁଙ୍କୁ, ଆଉ କଣ।
ଦର୍ଶନ କରିସାରିଲେଣି?
ସକାଳୁ ଆଜ୍ଞା ଦର୍ଶନ ସରିଲାଣି। ଆମେ ସକାଳୁ ବହୁତ ଆସିଲାଣୁ, ମାନେ ଆଡ଼ପ ମଣ୍ଡପ ଯାଇ ଦର୍ଶନ କରିକି ଆସିଲୁ ମହାପ୍ରଭୁଙ୍କୁ। ଆମେ ବି ଆସୁ, ମହାପ୍ରଭୁ ସୁଦର୍ଶନ ଦାରୁ ଯୋଉ ଜାଗାରୁ ବାହାରିଛନ୍ତି ସେଇଠୁ ବି ଆସିଛୁ ଆଜ୍ଞା।
ରତ୍ନ ସିଂହାସନରେ ବିରାଜ।
ଆଜ୍ଞା, ରତ୍ନ ସିଂହାସନ ତିନି ଚତୁର୍ଦ୍ଧା ମୂର୍ତ୍ତି ଦେଖି ଭାରି ଖୁସି ବି ଲାଗିଲା। ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକ ମାସରୁ ବି ଆମେ ଆସୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଠିକି।
କଣ କହିବା ମନ ଭିତରେ? ହଁ, କେତେ ଭକ୍ତି, କେତେ ଭାବ?
ଆଜ୍ଞା, କେତେ ଭକ୍ତି କେତେ ଭାବ ତାହା ତ ବର୍ଣ୍ଣନା କରିହବନି, ତାହା ତ ଅତୁଳନୀୟ। ଆଉ ଆଜି ଭଗବାନଙ୍କ କୃପାରୁ ଆଜି ଆମେ ଭଗବାନଙ୍କୁ ମାନେ ଆଜି ଭଗବାନଙ୍କ କୃପାରୁ ଏତେ ପେଲା ଠେଲା ନାହିଁ, ଯାହାଫଳରେ ଦର୍ଶନ କରିପାରିଲୁ। ଆଉ ପର୍ଟିକୁଲାର ଆମେ ଏଠିକି ଆଖିର ଦର୍ଶନ ଲାଗି ଆସିଥିଲୁ, ଆଖିର ସେବା ପାଇଁ। କାରଣ ଜଣେ ଆମର ପ୍ରିୟ ଆଶୁତୋଷ ପ୍ରସାଦ ସାର୍ ଆମକୁ ସଦାବେଳେ କୁହନ୍ତି, ଆଖିଟି ପାପକୁ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ତେଣୁ ଏଠି ଆମେ ଆଖିର ସେବା କରିବାକୁ ଆସିଥିଲୁ, ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲୁ, ଜଗନ୍ନାଥଙ୍କୁ ଦେଖିକି ଆଖିର ସେବା କରିବାକୁ ଆସିଥିଲୁ।
ଆଖି ସହିତ ଆଖି ମିଶିଲା ତ?
ଆଜ୍ଞା, ନିହାତି ଆଜ୍ଞା। ଏଠି ଆଖିରେ ଆଖିକି ମିଶିଗଲା, ଆଉ କିଛି କଣ କଥା ଥାଏ? ବାସ୍ ଖାଲି ଲୁହ ଆଉ ଆମ ପ୍ରଭୁ, ଆଉ କିଛି କଥା ନଥାଏ ଆଜ୍ଞା।
ଏବଂ ଲୁହକୁ ସାଉଁଟି ନେଇଗଲେ ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ସେ ଚକା ଆଖି, ସେ ଚକା ନୟନକୁ ଦେଖିବା ପାଇଁ ଅଗଣିତ ଭକ୍ତ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଭକ୍ତଙ୍କର ଆଖି ସହିତ ମହାପ୍ରଭୁଙ୍କର ଚକ୍ଷୁର ମିଳନ ଘଟିଲା। ସେଇ ତ ବନକ ଲାଗି, କାରଣ ମହାପ୍ରଭୁଙ୍କର ଯୋଉ ବନକ ଲାଗି ହୁଏ, ମହାପ୍ରଭୁଙ୍କ ଚକା ନୟନକୁ ଏତେ ସୁନ୍ଦର କରିଦିଅନ୍ତି ଦତ୍ତ ମହାପାତ୍ର ସେବକ ମାନେ। ଆସନ୍ତାକାଲି ଦେଖିବେ ମହାପ୍ରଭୁଙ୍କର ସେ ହସ ହସ ମୁହଁ ଏବଂ ସେ ହସ ହସ ମୁଖରେ ମହାପ୍ରଭୁ କୋଳେଇ ନଉଥିବେ ଅଗଣିତ ଭକ୍ତଙ୍କୁ ଯେ ତୁମେ ଆସ ଏବଂ ମୋର ଚକା ଆଖିକୁ ଦର୍ଶନ କରି ଫେରିଯାଅ ଏବଂ ଯାହା କିଛି ଦୁଃଖ ଅଛି, ଯାହା କିଛି ସୁଖ ଅଛି, ତୁମେ ମତେ ହିଁ ଦେଇଦିଅ।
ନିହାତି ଭାବରେ ମଧୁସୂଦନ, ଗୋଟିଏ ପଟେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି, ଏହା ସହିତ ପରିବେଶ ମଧ୍ୟ ପୁରାପୁରି ଭକ୍ତିମୟ ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।